ଠାକୁରମୁଣ୍ଡା ବସ୍ଷ୍ଟାଣ୍ଡ ଅତ୍ୟାବଶ୍ୟକତା ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା ଏବଂ ସେଥିପାଇଁ ଠାକୁରମୁଣ୍ଡା କେନ୍ଦ୍ରସ୍ଥଳ ବଜାର ନିକଟସ୍ଥ ରୁଗ୍ଣ ଧର୍ମଶାଳା ପଡ଼ିଆକୁ ନିର୍ଦ୍ଦିଷ୍ଟ କରାଯାଇଥିଲା। ଯେହେତୁ ତା ପାଖରେ ବଜାର, ମୁଖ୍ୟ ରାସ୍ତା, ଥାନା, ଡାକ୍ତରଖାନା, ଜଳାଶୟ ଇତ୍ୟାଦି ଯାତ୍ରୀମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ରହିଛି। ଯଦିଓ ସେଠାରେ କିଛି ଅସ୍ଥାୟୀ ଦୋକାନୀ ବ୍ୟବସାୟ କରି ଜୀବନ ଧାରଣ କରିଥାନ୍ତି, ସେଥିପାଇଁ ମଧ୍ୟ ସେମାନଙ୍କ ପାଇଁ ଉତ୍କୃଷ୍ଟ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରି ଯୋଗାଇ ଦେଲେ ବସ୍ଷ୍ଟାଣ୍ଡରେ ସେମାନଙ୍କ ବ୍ୟବସାୟ ମଧ୍ୟ ବୃଦ୍ଧି ପାଇବ। ସେଥିପାଇଁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ବିଧାୟିକା, ମନ୍ତ୍ରୀ ଇତ୍ୟାଦି ସମସ୍ତେ ରାଜି ଅଛନ୍ତି। କିନ୍ତୁ ଇତି ଅବସରରେ ହଠାତ୍ ସରକାରଙ୍କ ମୋ ବସ୍ ଯୋଜନାକୁ ଯୁଦ୍ଧକାଳୀନ ଭିତ୍ତିରେ ତୁରନ୍ତ କାର୍ଯ୍ୟକାରୀ କରିବା ଆଳରେ ମୟୂରଭଞ୍ଜ ବନ୍ଦ ଥିବା ସମୟରେ ଗ୍ରାମବାସୀ, ସରପଞ୍ଚ, ସମିତି ସଭ୍ୟ ଇତ୍ୟାଦି କାହାକୁ ନ ଜଣାଇ ଉପଜିଲ୍ଲାପାଳ, ବିଡ଼ିଓ ଓ ତହସିଲଦାର ଯାଇ ଉପରୋକ୍ତ ରୁଗୁଡ଼ିବେଡ଼ା ଆମ୍ବତୋଟାରେ ବସ୍ଷ୍ଟାଣ୍ଡ ନିର୍ମାଣ କରିବାର ନିଷ୍ପତ୍ତି ରୁଗୁଡ଼ିବେଡ଼ା ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଯେହେତୁ ସେ ଆମ୍ବତୋଟା ଦୀର୍ଘ 200 ବର୍ଷରୁ ଏକ ଶାନ୍ତ ବାତାବରଣ ସୃଷ୍ଟି କରି ରହିଆସିଛି। ସେଠାରେ ଖରା, ବର୍ଷା, ଶୀତ ସବୁ ସମୟରେ ଅନେକ ଗ୍ରାମବାସୀ, ମା ଭଉଣୀ ଓ ଛୋଟ ଛୋଟ ପିଲାମାନେ ସ୍ୱଚ୍ଛନ୍ଦରେ ବିଶ୍ରାମ ନିଅନ୍ତି, ଚଲାବୁଲା, ଖେଳକୁଦ ଇତ୍ୟାଦି କରନ୍ତି। ଏଥିସହିତ ସେଠାରେ ଗ୍ରାମର ରଜ ପର୍ବର ପାରମ୍ପରିକ ଶବରୀ ନୃତ୍ୟ କେଉଁ ଅମଳରୁ ହୋଇଆସୁଛି। ଗତ ବର୍ଷରୁ ସେଠାରେ ଓଡ଼ିଶା ବିଖ୍ୟାତ ରଜ ମହୋତ୍ସବ ମଧ୍ୟ ହୋଇଆସୁଛି। ସେଠାରେ ଏକ କଲ୍ୟାଣ ମଣ୍ଡପ ଅସମ୍ପୂର୍ଣ୍ଣ ଅବସ୍ଥାରେ ଅଛି। ପାଣି ଟାଙ୍କି ରହିଛି। ଗ୍ରାମର ବିଶାଳ ଧାନ ଖଳା ରହିଛି, ଯେଉଁଠି ଧାନ, ବିରି, ମାଣ୍ଡିଆ ଇତ୍ୟାଦି ଅମଳ କରାଯାଏ। ମହିଳାମାନଙ୍କ ବୈଠକ ଗୃହଟିଏ ମଧ୍ୟ ରହିଛି। ଏ ସ୍ଥାନଟି ରୁଗୁଡ଼ିବେଡ଼ାର ଶାନ୍ତ ଧାମ ଭାବରେ ପରିଗଣିତ। ଅଥଚ ଏଭଳି ଶାନ୍ତ ଜାଗାରେ ବସ୍ଷ୍ଟାଣ୍ଡ କଲେ ସେଠାରେ ଏକ ଅଶାନ୍ତର ବାତାବରଣ ସୃଷ୍ଟି ହେବା ସହ ନାନାଦି ପ୍ରକାର ଅସାମାଜିକ ଲୋକମାନଙ୍କର ପ୍ରାଦୁର୍ଭାବ ବଢ଼ିଯିବ। ଏତେ ବର୍ଷର ଗଛ ନଷ୍ଟ ହୋଇଯିବ। ଅଜଣା ଅଚିହ୍ନା ଲୋକଙ୍କ ଯାତାୟାତରେ ଆମ ଗ୍ରାମରେ ଭୟ ଓ ଅଶାନ୍ତ ବାତାବରଣ ସୃଷ୍ଟି ହେବ। ତେଣୁ ଆଜି ରୁଗୁଡ଼ିବେଡ଼ାରେ ଗ୍ରାମବାସୀ ମହିଳାମାନେ ତଥା ବୁଦ୍ଧିଜୀବୀ, ସମାଜସେବୀ ତଥା ଅନ୍ୟାନ୍ୟ ଗ୍ରାମବାସୀମାନେ ଏକତ୍ରିତ ହୋଇ ଆସି ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ତହସିଲଦାରଙ୍କୁ ରୁଗୁଡ଼ିବେଡ଼ା ଆମ୍ବତୋଟାରେ ବସ୍ଷ୍ଟାଣ୍ଡ ନ କରିବା ପାଇଁ ଅନୁରୋଧାତ୍ମକ ଦାବିପତ୍ର ପ୍ରଦାନ କରିଛନ୍ତି। ଶୀଘ୍ର ରୁଗୁଡ଼ିବେଡ଼ା ଆମ୍ବତୋଟାରେ ବସ୍ଷ୍ଟାଣ୍ଡ ନ କରି ଅନ୍ୟତ୍ର କରିବାକୁ ତଥା ଠାକୁରମୁଣ୍ଡା ଧର୍ମଶାଳା ପଡ଼ିଆକୁ ସମସ୍ତଙ୍କୁ ସୁବିଧା ଦେଇ ଯୋଜନାବଦ୍ଧ ଭାବେ ବସ୍ଷ୍ଟାଣ୍ଡ କରିବାକୁ ସାଧାରଣରେ ମତ ପ୍ରକାଶ ପାଇଛି। ଏହା ଏବେ ଏ ଅଞ୍ଚଳରେ ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି।
ଆପଣଙ୍କର ପରିଚୟ?
ଜ୍ୟୋତ୍ସ୍ନା ପାଣିଗ୍ରାହୀ, ନାରୀ ସଂଗଠିକା, ସମାଜସେବୀ।
ଆଉ କ'ଣ କହିବେ, ଆଜି ଆପଣ ତହସିଲଦାରଙ୍କୁ ଦାବିପତ୍ର ଦେଲେ, ଆଉ ସେ ବିଷୟରେ କ'ଣ କହିବେ?
ଆମେ ସମସ୍ତେ ରୁଗୁଡ଼ିବେଡ଼ାର ବାସିନ୍ଦାମାନେ, ଗ୍ରାମବାସୀମାନେ ସମସ୍ତେ ଏକତ୍ରିତ ହୋଇକି ଆସିଛୁ। ଆମର ଗୋଟେ ସେଇଠି ଆମେ ମାନେ ପେପରରୁ ଜାଣିବା ପାଇଁ ଚାହିଁଲୁ ଯେ ଆମର ଯେଉଁ ଶାନ୍ତି ଧାମ ଯେଉଁଟା ଅଛି, ରୁଗୁଡ଼ିବେଡ଼ା ଆମ୍ବ ତୋଟା ଅଛି, ଯେଉଁଠି ରଜବତୀ ମା ଠାକୁରାଣୀଙ୍କ ବାସ ଅଛି, 100 ବର୍ଷ କାଳରୁ ଆମେ ସେଠି ପୂଜା ଅର୍ଚ୍ଚନା କରନ୍ତି। ଆଉ ଯେଉଁଠି ଆମର ସେଇଠିକାର ଲୋକମାନେ ଦୁଇଟା ସାହିକି ସଂଲଗ୍ନ କରିକି ଅଛି, ମାନେ ଗୋଟେ ବର୍ଷରେ ଦୁଇଥର ଧାନ ଅମଳ କରିକି ସେଇଠି ସେମାନେ ତାଙ୍କର ଧାନକୁ ମାନେ ଅମଳ କରିକି ଧାନ ରଖନ୍ତି। ଏବଂ ସେଇଠି ବୋଧେ ଆଉ ଗୋଟେ ମହିଳା SHG ଗୃହ ମଧ୍ୟ ଅଛି, ଯେଉଁଠି ଆମେ ମହିଳାମାନେ ଏକତ୍ରିତ ହୋଇକି ଶାନ୍ତି ଆକାରରେ ମାନେ ବସବାସ କରିକି ଆମେ ଆମର ମିଟିଂ କରୁ। ଆଉ ସବୁଠୁ ବଡ଼ କଥା, ଆମେ ବର୍ଷକୁ ସମସ୍ତେ ସବୁ ସ୍ତ୍ରୀ ଲୋକମାନେ ଏକାଠି ସେଇଠି ଗୋଟେ ଯେଉଁ କଲ୍ୟାଣ ମଣ୍ଡପ ଅଛି, ସେଇଠି ଆମେ ରଜ ମହୋତ୍ସବ ମଧ୍ୟ, ଓଡ଼ିଶା ବିଖ୍ୟାତ ରଜ ମହୋତ୍ସବ କରୁ। କିନ୍ତୁ ଆମେ ଜାଣିବା ପାଇଁ ଚାହିଁଲୁ କି ସେଇଠି ଗୋଟେ ଆପଣଙ୍କର ମୋ ବସ୍ର ବସଷ୍ଟାଣ୍ଡ ହେବା ପାଇଁ ଗୋଟେ ସରକାର ନିଷ୍ପତ୍ତି ନେଇଛି। ତେଣୁ ଯଦି ସେଠି ମୋ ବସ୍ର ସରକାର ନିଷ୍ପତ୍ତି ନେଇଛି ଗୋଟିଏ ନିଷ୍ପତ୍ତି ପାଇଁ ବୋଲି, ତାପରେ ସେ ଆମର ସମ୍ପୂର୍ଣ୍ଣ ଯେତିକି ଅଛି ସେଇଠି ବିଶୃଙ୍ଖଳା ହେବ, ସେଇଠି ଆଉ ଏସବୁ ସାମାଜିକ କାମ ହେଇପାରିବନି। ସବୁଠୁ ବଡ଼ କଥା, ଛୋଟ ଛୋଟ କୁନି କୁନି ପିଲାମାନେ ଖେଳନ୍ତି, ଦୁଇଟା ସାହିକି ସଂଲଗ୍ନ କରିକି ଅଛି, ସେଇଟା ବି ହେଇପାରିବନି। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ ଏଇଆ କି ଆମର ସେଇ ମୋ ବସ୍ ଷ୍ଟାଣ୍ଡଟାକୁ ସେଠି ନ ରଖିକି ଅଲଗା ଯେକୌଣସି ଜାଗାକୁ ସ୍ଥାନାନ୍ତରିତ କରାଯାଉ। ଏଇ ଅଭିଯୋଗ ନେଇକି ମୁଁ ଆମର ସମସ୍ତ ରୁଗୁଡ଼ିବେଡ଼ା ମାନେ ମହିଳାମାନେ, ଗ୍ରାମବାସୀମାନେ ସମସ୍ତେ ଏକତ୍ରିତ ହେଇକି ଆସିକି ତହସିଲଦାରଙ୍କୁ ଦାବିପତ୍ର ଜଣେଇଲୁ, ଆଉ ବିଡ଼ିଓଙ୍କୁ ଦାବିପତ୍ର ଜଣେଇଲୁ, ଆଉ କଲେକ୍ଟର, ସବ୍ କଲେକ୍ଟର, କରଞ୍ଜିଆ ସମସ୍ତଙ୍କୁ ଆମେ ଆମର ଲିଖିତ ଆକାରରେ ଦାବିପତ୍ର ଜଣାଉଛୁ କି ଆମର ଯେଉଁ ବସଷ୍ଟାଣ୍ଡଟାକୁ ସ୍ଥାନ ନିରୂପଣ କରାହେଇଛି ସେଇ ଜାଗାକୁ ତାକୁ ସ୍ଥାନାନ୍ତରିତ କରାଇ ଅନ୍ୟତ୍ର ନିଆଯାଉ।
ଧନ୍ୟବାଦ। ଆପଣଙ୍କର ପରିଚୟ?
ଶକୁନ୍ତଳା ନାୟକ।
ଘର?
ଘର ରୁଗୁଡ଼ିବେଡ଼ା।
କ'ଣ ହେଲା, ଆଜି ଆପଣ ତହସିଲଦାର ମ୍ୟାଡ଼ାମଙ୍କ ପାଖକୁ ଆସିଥିଲେ ଦାବିପତ୍ର ନେଇକି, ସେ ବିଷୟରେ କ'ଣ କହିବେ?
ତହସିଲଦାର ମ୍ୟାଡ଼ାମ ପାଖକୁ ଆସିଥିନୁ ଦାବିପତ୍ର ନେଇକିରି ଯେ ଆମର ରଜ ମହୋତ୍ସବ ହେଉଛି, ଆମର ସେଇଟା ହେଲା କି ପରମ୍ପରା ଲାଗି ରହିଛି, ସେଥିପାଇଁ ଆମେ ଆଉ ସେଠି ବସଷ୍ଟାଣ୍ଡ ହେଉନାହିଁ ବୋଲିକି, ପାଣି ଟାଙ୍କି ହେଇଛି ଆଉ ବସଷ୍ଟାଣ୍ଡ ହେଉନାହିଁ ବୋଲିକି, ଆମେ ଗାଁ ଗହଳି ସମସ୍ତେ ଶୃଙ୍ଖଳା ରହିବେ ବୋଲିକି ଆମେ ସେଥିପାଇଁ ଦାବିପତ୍ର କରୁଛୁ।
କ'ଣ ଅସୁବିଧା ଆପଣଙ୍କର କ'ଣ ହେଉଛି?
ସବୁଥିରେ ଅସୁବିଧା।
ଭାଗବତପଲ୍ଲୀ, ମୟୂରଭଞ୍ଜ, ଠାକୁରମୁଣ୍ଡା।
କ'ଣ କହିବେ, ଆଜି ଆପଣ ତହସିଲଦାରଙ୍କ ପାଖକୁ ଆସିଥିଲେ ଦାବିପତ୍ର ନେଇ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ତହସିଲଦାର ପାଖକୁ କେଉଁଥିପାଇଁ ମା ଭଉଣୀମାନେ ଆସୁଛନ୍ତି ଯଦି ବି ଜାଣିନଥିଲି, ବିଳମ୍ବରେ ଖବର ହେଲା କି ମୋତେ ଯେ କ'ଣ ଗୋଟେ ଠାକୁରମୁଣ୍ଡା ପଞ୍ଚାୟତର ରୁଗୁଡ଼ିବେଡ଼ା ଗ୍ରାମର ସେ ଆମର ସରକାରୀ ତୋଟାରେ ବସଷ୍ଟାଣ୍ଡ ହେବା ପାଇଁ ଗୋଟେ ସ୍ଥିର ଧାର୍ଯ୍ୟ କରିଛନ୍ତି। ଏଣୁ ସମସ୍ତ ଗାଁ ଗହଳିର ମା ଭଉଣୀ ନାତି ନାତୁଣୀ ସମସ୍ତେ ଅନୁରୋଧ କରୁଛନ୍ତି କି ଗାଁ ମଝିରେ ବସଷ୍ଟାଣ୍ଡ ଶୋଭା ପାଇବନି, ଯେହେତୁ ସେଇଟା ଗୋଟେ କଲ୍ୟାଣୀ ମଣ୍ଡପ, ଯେହେତୁ ସେଠି ରଜ ମହୋତ୍ସବ ହେଉଛି, ବର୍ଷକୁ ବର୍ଷ ପରମ୍ପରା ଲାଗି ରହିଛି। ଛୋଟ ଛୋଟ ଛୁଆ ପିଲା ବାଳକ ବାଳିକା ଆସିକି ସେଠି ଖେଳକୁଦ କରୁଛନ୍ତି। ଆଜି ଯେଉଁ ଖେଳ ପାଇଁ ଓଡ଼ିଶାର ଗୌରବ ଆଣିଛି, ସାରା ପୃଥିବୀ ପୃଷ୍ଠକୁ ହଲଚଲ କରିଛି, ସେ ହେଉଛି ଓଡ଼ିଶା ମାଟି। ଏଇ ଓଡ଼ିଶାର ଖେଳାଳିମାନେ ବିଶ୍ୱ ଦରବାରରେ ଏକ ନମ୍ବର ସ୍ୱର୍ଣ୍ଣ ପଦକ ହାସଲ କରିକି ଆଗେଇ ଆସିଛନ୍ତି ସେଇ ଓଡ଼ିଶାବାସୀ। ଏଣୁ ଆମେ ସମସ୍ତେ ଦାବି କରୁଛୁ ଯେ ଭାଇ, ବୋହୂ, ଭାଉଜ, ନାତି ନାତୁଣୀ, ଦାଦା ଖୁଡ଼ି ସମସ୍ତେ ଆପତ୍ତି କରୁଛୁ ଆପଣଙ୍କୁ ଯେ ଏଇ ଜାଗା ଆକ୍ଚୁଆଲି ବସଷ୍ଟାଣ୍ଡ ହେବା ଯୋଗ୍ୟ ନୁହେଁ। କିନ୍ତୁ ବସଷ୍ଟାଣ୍ଡ କଲେ ଆମେମାନେ ବି ସମସ୍ତେ ଖୁସି, କିନ୍ତୁ ଜାଗା ଠିକ୍ ଜାଗା ଚିହ୍ନଟ କରନ୍ତୁ, ବସଷ୍ଟାଣ୍ଡ କେଉଁଠି ହେଲେ ଭଲ ହେବ।
ଧନ୍ୟବାଦ। ଆପଣଙ୍କର ପରିଚୟ?
ମଞ୍ଜୁଲତା ଦେହୁରୀ।
ଘର?
ରୁଗୁଡ଼ିବେଡ଼ା।
ଆଉ କ'ଣ କହିବେ, ଆଜି ଆପଣ ତହସିଲଦାରଙ୍କ ପାଖକୁ ଆସିଥିଲେ ଦେଖା କରିବା ପାଇଁ, କ'ଣ ସେ ବିଷୟରେ କହିବେ?
ଆମେ ତହସିଲ ଅଫିସ, ବିଡ଼ିଓ ଅଫିସ ଆସିଥିଲୁ ଏଇଥିପାଇଁ ଯେ ଆଉ ଆମର ସେଠି ରଜ ମହୋତ୍ସବ ହେଉଛି, ପାଖ ପାଖରେ ଘର, କଲ୍ୟାଣ ମଣ୍ଡପ ନାଗିଛି। ଆମ ରଜ ମହୋତ୍ସବ ହେଉଛି। ଆମେ ଆମର ରଜ ପଡ଼ିଆକୁ ବସ୍ ଷ୍ଟାଣ୍ଡ କରିବା ପାଇଁ ଚାହୁଁଛନ୍ତି। ବସ୍ ଷ୍ଟାଣ୍ଡ ସେଠି ମନା କରୁଛୁ ଆମେ। ଆମର ଗାଁ ଚାରିପାଖ ଘର, ଛୋଟିଆ ଛୋଟ ଛୋଟ ଛୁଆମାନେ ବଲ୍ ପଡ଼ିଆରେ ସେଠି ଖେଳୁଛନ୍ତି। ଆଉ ସେଠି ବସ୍ ଷ୍ଟାଣ୍ଡ ନ କରିକି ଅନ୍ୟ ଜାଗାକୁ ଦେଖ।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।